ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସନ୍ଧ୍ୟା ହେଇଗଲାଣି ତ ମୁଁ କ'ଣ କରିବି ଜାଣିଛନ୍ତି? ପୁଅକୁ ଆଜି ଗ୍ୟାସ୍ ଦେବାର ଥିଲା। ପୁଅର ସାରାଲାକ୍ ସରିଯାଇଛି, ଆଣିବାର ବି ଥିଲା। ସେଥିପାଇଁ ମାଆକୁ ନେଇକି ପୁଅକୁ ନେଇକି ଚାଲିଲୁ ଦୋକାନ। ଚାଲ, ଫାଇନାଲି ଆସିକି ଦୋକାନରେ ପହଞ୍ଚିଗଲୁ। ପୁଅକୁ ଗ୍ୟାସ୍ ଦେଉଛୁ। ଦେଖନ୍ତୁ ପୁଅ କେମିତି ଗ୍ୟାସ୍ ନେଉଛି। ସେ ନେଉଛି କ'ଣ, ଖାଇ ଯାଉଛି, ପୁରା ପାକୁ ପାକୁ କରି ଖାଇଯାଉଛି। ମୋ ମା ହସୁଛି, କହୁଛି ଦେଖନି ସେ କେମିତି ଖାଉଛି। ସେ ଭାବୁଛି ଯଦି ପାଣି ମାଣି ମୋ ପାଟିରେ ଆସୁଛି, ସେ ତାର ଖାଇ ଚାଲିଛି। ଦେଖନ୍ତୁ, ଆମ ମାର୍କେଟର ଲୋକ ବି ନାହାନ୍ତି ଶୁଣିବା ଜମା। ସନ୍ଧ୍ୟାବେଳ ହେଇଛି ନା, ସନ୍ଧ୍ୟା ହେଇଛି, କେହି ନାହାନ୍ତି। ଆମେ ଆସିଥିଲୁ। ପୁଅ ତାର ଗ୍ୟାସ୍ ନେଉଛି, ମୋତେ ଅନଉଛି ଖାଲି, କାନ୍ଦୁନି। ଠିକ୍ ଲାଷ୍ଟ ଟାଇମ୍ ହେଇଯିବ, କାନ୍ଦିବ। ଚାଲ, ଆମର ସରିଗଲା, ଆମର ସରିଗଲା, ଆମେ ଚାଲିଲୁ। ମା କହୁଥିଲି, ମା ଏପଟେ ଯିବା। ମା କହିଲା, ନା ନା, ଏପଟେ ଚାଲିଯିବା, ଶୁଖୁଆ ମୁଖୁଆ ନେଇକି ଯିବା, କାଲି ରବିବାର ଅଛି। କହିନି ହଉ ଚାଲ। ଚାଲ, ଆମେ ତ ଚାଲିଲୁ। ଦେଖନ୍ତୁ ଆମ ମାର୍କେଟ, ମାର୍କେଟ ଦେଖନ୍ତୁ। ମାର୍କେଟରେ ମା ପୁଅ ଚାଲିଲୁ। ଶୁଖୁଆ ଦୋକାନ ଖୋଜୁଛୁ କେଉଁଠି। ଏଇଠି ଗୋଟେ ଶୁଖୁଆ ଦୋକାନ ଥିଲା। ଚାଲ ଯିବା ଶୁଖୁଆ ଦୋକାନକୁ। ଚାଲ, ଏଇଠି ତ ଶୁଖୁଆ ଦୋକାନଟା ଥିଲା, କୁଆଡ଼େ ଗଲା କେଜାଣି। ବାବା ତାର ଅନଉଛି ମୋତେ। ହଁ, ଶୁଖୁଆ ଦୋକାନ ପାଇଯାଇଛି। ଶୁଖୁଆ ନେବା ପାଇଁ ଆମେ ଆସିକି ପହଞ୍ଚିଗଲୁ ଦୋକାନରେ। ଏଠି ସବୁ ରକମ ଶୁଖୁଆ ଥିଲା। ମୋତେ କିନ୍ତୁ ଲୁଣି ଶିଳା ଦରକାର ଥିଲା। ଏଠି ଶିଳା ଥିଲା, କିନ୍ତୁ ଲୁଣି ଶିଳା ନିଏ। ସିଏ ମୋର ଜେଜେବାପା ହେବେ, ସେଥିପାଇଁ ମୁଁ ତାଙ୍କୁ ଏଇ ଶୁଖୁଆ ଗୁଡ଼ା ଦେଖୁଥିଲୁ। ଏ ଶୁଖୁଆ ନା ଭଲ, ଲୁଣି ଶୁଖୁଆ ଦରକାର। ଲୁଣି ଶୁଖୁଆ ନା ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ମା ସେ ଗୋଟେ ଦେଖିଦେଲା, ଏଇ ତ ଗୋଟେ ଚମ୍ପା ଶୁଖୁଆ ଅଛି, ନେବା। ଦେଖିଲା ବେଳକୁ ସେ ପୁରା ବଡ଼। ଏଇ ଶୁଖୁଆ କିଲୋ ନା 200 ଟଙ୍କା। କାହାକୁ ଶୁଖୁଆ ଖାଇବା ପାଇଁ ପସନ୍ଦ, ସେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବଡ଼ ବାବା ତାଙ୍କର ଶୁଖୁଆ ଦେଲେ ଆମକୁ, ଚମ୍ପା ଶୁଖୁଆ ଗୋଟେ ଛୋଟଟେ ଦେଖିକି। ମା କହିଲା, ଯେମିତି 500 ହେବ ସେମିତି ଗୋଟେ ଶୁଖୁଆ ଦିଅ। ଆମର ଶୁଖୁଆ ନେଇକି ଦେଖୁଛୁ ସବୁ କି ଶୁଖୁଆ ଅଛି। ସେ ଚମ୍ପା ଶୁଖୁଆଟା ମା କହିଲା, ଦିଅ ଗୋଟେ ଛୋଟଟେ ଦେଖି, ଛୋଟଟେ ଦେଖିକି ଦିଅ। ସେଇଟାକୁ ଆମେ ନେଇକି ଏ ଶୁଖୁଆଟା ଧରିକି ସେଇଠୁ ଓଜନ ସେ ତାଙ୍କର କ'ଣ କଲେ। ମୁଁ କହିଲି ମାର୍କେଟ ଉପରେ ଏତେ ଭିଡ଼ିଓ ବନେଇବା ବି ଭଲ ନୁହେଁ। ସେଇଠୁ ଛୋଟ ଶୁଖୁଆ ଦେଖିକି ଗୋଟେ ନେଇକି ଏବେ ଆମେ ଚାଲିଲୁ। ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ, ଆମେ ଆସି ରାସ୍ତାରେ ଦେଖିଲା ବେଳକୁ ଏଠି କ'ଣ ଓଷା ମଶା କ'ଣ କରୁଛନ୍ତି, ଏତେ ଲୋକ ଭିଡ଼ ଭିଡ଼। ଆମେ ସେଇଠୁ ଦେଖିଲା ବେଳକୁ ଏଠି କ'ଣ ହେଉଛି? ଲିନା।
ନମସ୍କାର, ନମସ୍କାର, ନମସ୍କାର। ମୁଁ ବ୍ଲଗ କରୁଛି।
ଆଜି କ'ଣ ବ୍ଲଗ?
ବାଟ ଓଷାଟା କେମିତି ହେଲା, କଣ ପାଇଁ ବାଟ ଓଷା ହୁଏ, କଣ ପାଇଁ ହୁଏ?
କ'ଣ ପାଇଁ ବାଟ ଓଷା ହୁଏ?
ହଁ, ନିହାତି ଭାବେ କଣ ପାଇଁ ବାଟ ଓଷା ହୁଏ କହିବେ, ସବୁ ପଢିବେ ଯୋଉ ମୁଁ ସେଇଟା।
ଏଠି ଆମର ବାଟ ଓଷା ହେଉଛି। ବାଙ୍ଗିରି। ଏଠି ଆମର ବାଟ ଓଷା ହେଉଛି। ଇଏ ହେଲା ପତୁ। ଦେଖିଆ, ତମର ଏତେ ଲାଜ। ଗେଲି, ବଢିଆ ହେଇଛି ନାଚଟା, ଡ୍ୟାନ୍ସଟା ତୋର ଭଲ ଲାଗୁଛି। ତମେ କଣ ଝିଅ ଛୁଆ? ତମେ ଝିଅ ଛୁଆ, ଲାଜ ଲାଗୁଛି ତମକୁ? ତମ ଦେଇ କୁଆଡ଼େ ଗଲେଣି? ତମ ଦେଇ ଦୀପା କାଇଁ?
ହାଇ ଗାଇସ୍, ଆମର ଏଠି ଦେଖନ୍ତୁ ବାଟ ଓଷା ହଉଛି। ସମସ୍ତେ ଦେଖନ୍ତୁ, ଆମର ସବୁ ବହୁ ଲୋକମାନେ ଆସିକି ବସିଛନ୍ତି। କେତେ ଛୋଟ ଛୁଆଟା ବୁଲୁଛନ୍ତି।
ବାଙ୍ଗିରି ଦେଇ ପାଣି ଗ୍ଲାସ ଦଉଛି, ଟିକେ ଦୂରକୁ ଯା, ତା ପାଖକୁ ଯା, ତାକୁ ଦେଖା ହଉନି। ବାଙ୍ଗିରି, ବାଟ ଓଷା କ'ଣ ପାଇଁ ହୁଏ?
ବାଟ ଓଷା ହୁଏ ପୁଅମାନଙ୍କ ପାଇଁ।
ପୁଅମାନଙ୍କ?
ନା, ପୁଅମାନଙ୍କ ପାଇଁ ନୁହେଁ, ସବୁ ପିଲାମାନଙ୍କ ପାଇଁ ହୁଏ ବାଟ ଓଷା। ମୁଁ ଜାଣିନି, ଯେତିକି ଜାଣିଛି ସେତିକି ବହୁତ ହେଲା। ଯମରାଜଙ୍କଠୁ ରକ୍ଷା କରିବା ପାଇଁ ଯେ ବାଟ ଓଷାଟା ହୁଏ। ବୁଝ ଓଷାଟା ବି ସେଇଭଳିଆ ହୁଏ। ଦ୍ୱିତୀୟରେ କୁହନ୍ତିନି ନା, ମା ଥିଲା।
ଏଟା କ'ଣ ସେଥିପାଇଁ ସାରା ଲାଗ୍ସ
ଦେଲେଣି, ମୁଁ ଏଠି ବସିଛି କାହିଁକି?
କଣ ଆଣିଲା ବଟା ପାଇଁ? ବୁଢ଼ୀମା, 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 ବାଟ ଓଷା କାହିଁକି ହୁଏ?
ବାଟ ଓଷା ନା ଛୁଆ ପିଲାଙ୍କ ପାଇଁ ହୁଏ। କଲୁନି କହିଲୁ?
ପହିଲୁ କରନ୍ତି?
ହଁ।
କଣ ମାନେ କଣ ପାଇଁ? ଛୁଆ ପିଲାଙ୍କ ପାଇଁ?
ଏଇଟା ଛୁଆ ପିଲାଙ୍କ ପାଇଁ ମାନେ କରନ୍ତି, ସ୍ୱାମୀ ପାଇଁ କରନ୍ତି ବି।
ଏ ହଉଛି ଯମରାଜା ଓଷା କରନ୍ତି ଛୁଆଙ୍କ ପାଇଁ।
ତାହେଲେ ଆର ବର୍ଷକୁ
ତୁ ଏଇଠି ଏଇଠି ଥିଲୁ, କଲୁନି? କହି ପୁରା ବାହାର ଦେଇଥାନ୍ତୁ ତ। ପୁଅ ତ ହେଇଛି, ଆଉ କ'ଣ କରିଦେଇଥାନ୍ତୁ? ଏଇଟା ବାଟ ଓଷା ଭଲ ହେଇଥାନ୍ତା।
ମୁଁ ଏତେ ଜାଣିନି, ସେଥିପାଇଁ ମୁଁ କଲି।
କରିବା ଜାଣିନୁ ତ ମା ଜାଣିନି, ତ ମା ଜାଣିନି, ତ ମା କରେ, ତ ମା ଜାଣିନି କରୁନି, ଟୋଟାଲ କିଛି ଓଷା କରୁନି।
ମୋ ମା କିଛି ଓଷା କରୁନି ଆଉ।
ବଡ଼ ଓଷା କରୁଛି କ'ଣ କେଜାଣି, ଠାକୁର ଜାଣେ।
ନା, ମୋ ମା ବଡ଼ ଓଷା କରୁନି।
କରୁନି, କିଛି କରୁନି।
ମୋ ମା କିଛି ଓଷା କରୁନି। ମୋ ମା କିଛି ଓଷା କରୁନି, ମୁଁ ବି କିଛି ଓଷା କରୁ।
ଏଠି କିଏ କିଏ ଦେଖାନି ଭାଇ, ଟିକେ କିଏ କିଏ ଅଛନ୍ତି? ଆମ ପୁଅ ଅଛି ଭାଇ, ସେଠି ଗଡ଼ିଆ ବାବା ପଡ଼ିଯିବା, ନେଇ ପଳେଇ ଆସୁନ, ଅଧିକ ଆଉଛନ୍ତି।
ଏଠି ଆମର ବାଟ ଓଷା ହେଉଛି। ଆଉ ହେଉଛି ମୋ ଶାଶୁ ମା ତ ବଡ଼ ଓଷା କରୁଛନ୍ତି, ସବୁ ଓଷା କରୁଛନ୍ତି, ବାଟ ଓଷା କରୁଛନ୍ତି, ସେଥିପାଇଁ ମୁଁ କରୁନେଇ କିଛି ଓଷା। ଏଠି ମୋ ବାବା ତାର ଆଈ ପାଖରେ, ବଡ଼ ଆଈ ପାଖରେ ବସିକି ଗେହ୍ଲା ହେଉଛି, ଗେହ୍ଲା ଗେହ୍ଲା। ବାବା ତାର ତା ଆଈ ପାଖରେ ବସିକି ଗେହ୍ଲା ହେଉଛି। ବାବା ମାଲୋ, ଶୋଇ ପଇଲା ଲୋ। ଗିଲି ବାଙ୍ଗିରି ଆଣି ଦିଅ, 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 ମୁଁ ନେଇ ପଳାଏ। ଆଣ ଆଣ ବାଙ୍ଗିରି, ମୋ ମାକୁ ଦେ। ବାବା ଲୋ, ଛୁଇ ପଡୁଛୁ, ଭୋଗ ଖାଇବୁନୁ? ଏଇଠି ଆମର ବାଟ ଓଷା ହଉଛି, ଦେଖନ୍ତୁ। ଚାଲ ଘରକୁ ଚାଲ, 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 ବାବା ଖାଇବ, ଚାଲ। ଶୋଇ ପଡ଼ିଲା ଲୋ ମାଲୋ, ଚାଲ ଚାଲ ଚାଲ।
ଶୋଇ ପଇଲା, ଉଠୁ ଉଠୁ, ଖାଇବ।
ସେ ଶୋଇ ପଡ଼ିବ, ତାକୁ ଯେତେ ହଲେ।
ଲୋ ଉଠୁନୁ, ଶୋଇ ପଡ଼ିବ। ମାଲୋ, ଢୁଳେଇଲାଣି। ଏ କୁଆଡ଼େ ଯାଇଥିଲା ଲୋ? ସମୁଦ୍ରକୁ ନିଆଁ ନେବେ ଯାଇଥିଲା। ଉଠୁ ଉଠୁ ଉଠୁ।
ଚାଲ, ଏଇଠି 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 ଚାଲ। ଆମ ଘରକୁ ଆମେ ଚାଲିଲୁ। ଆମ ଘର ଏଇ ତ, ଏଠି ବାଟ ଓଷା ହେଉଛି ଏଇଠି। ଆଠି ବଡ଼ ବାପା ଘର। ଆଉ ଏଇଟା ଆମ ଗାଁକୁ ରାସ୍ତା, ପୁରା ଅନ୍ଧାର। ସେଠି ନାନୀ ମା ଘର ମାର୍କେଟ। ଚାଲ ଘରକୁ ଚାଲ। ଜୁଳୁ ଜୁଳୁ ଜୁଳୁ, ଲୁଗା ଘିନି ଆଣି ଘରକୁ। ମୋ ମା କହୁଛି ଜୁଳୁ ଲୁଗା ଘିନି ଆଣି। ଏଇଠି ଦେଖନ୍ତୁ, ଲୁଗା ଧୋଇକି ଶୁଖେଇଥିଲା, ଦେଖିଲା ବେଳକୁ ଘରକୁ ନେଇନି। ଚଲୋ ବାବା, ଏ ବାବା। ଦେଖନ୍ତୁ, ମୋ ମା ନଡ଼ିଆ ଫୁଲ ଧାନ ଆଣିଥିଲା, ତାକୁ କେନ୍ଦିବା ପାଇଁ ମୋତେ କହିଥିଲା। ଦେଖିଲା ବେଳକୁ ମୁଁ କେନ୍ଦିନି। ଚାଲନ୍ତୁ ଦେଖିବା।
ତ ଶ୍ୱଶୁର ଘରକୁ ନବୁ ବା କହୁଥିଲୁ ନଡ଼ିଆ ଫୁଲ।
ତ ସେର ବସା ସରିଯିବ ମୁଁ ଗଲା ବେଳକୁ, ମୁଁ ନେଇକି ଆଉ କ'ଣ କରିନି।
ଲେ ତୁ ଟିକେ ବିଛେଇ ଦେଲୁ ହାଇ।
ମୁଁ ଟିକେ ବିଛେଇ ଦେଇ ସାରେ।
ମୋ ପୁଅଟା ଶୋଇ ପଇଲା ଲୋ ମାଲୋ, ମୋ ଗେଣ୍ଡୁଲୁ ବୁଢ଼ାଟା ଶୋଇ ପଇଲା।
ଗେଣ୍ଡୁଲୁ ଶୋଇ ପଇଲାଣି।
ମୋ ସାଣ୍ଡୁଲୁ ଶୋଇ ପଇଲାଣି, ମୋ ଗେଣ୍ଡୁଲୁ ଶୋଇ ପଇଲା ଲୋ, ମୋ ଭାଲୁ ଶୋଇ ପଇଲାଣି। ଭାଲୁକୁ ଏଇଟା ରାତିରେ ପିନ୍ଧେଇଦେଲେ ଭଲ ହବ।
ମୁତି ଦେଇକି
ଏ ଆରାମସେ ଶୋଇଲା ତାର, ଜମା ହାମାଳ ପଶିବନି କୋଉଠି। ତା ଗୋଡ଼ରେ ଦେଇଦେବୁ, ତା ବଡିରେ ଦେଇଦେବୁ।
ସେପଟର ବାଟ ଓଷା ହଉଛି।
ଲୋ।
ଚାଲ ବିଛେଇବା। ମା ଆଉ ପୁଅ ଶୋଇଲେଣି, ମୁଁ ଚାଲିଲି ଏବେ ପୂଜା ଦେଖିବା ପାଇଁ। ବଢ଼ିଆ ଶଙ୍ଖ ବାଜିଲା, ଭଲ ଲାଗିଲା ନା?
ଶଙ୍ଖ ଫୁଙ୍କିବାର ମୁଁ ନମ୍ବର ୱାନ୍। ଆମ ଘର ଥରିବ ଯେତେବେଳେ ଶଙ୍ଖ ଫୁଙ୍କେ ଜାଣିଛୁ।
ଓ ମାଇ ଗଡ୍, ଏଠି ହେଲେ ପୂଜା ହଉଛି। ଏଠି ସମସ୍ତେ ପୂଜାରେ ବସିଛନ୍ତି ଆଉ ମୁଁ ମୋର କ'ଣ ଦେଖିବା ପାଇଁ ଆସିଛି? ବାଙ୍ଗିରି, ମୁଁ ତତେ ଦେଖିବା ପାଇଁ ଆସିଛି କି?
ମତେ ଦେଖେଇଛୁ, ମୁଁ କଣ କି?
ଯମରାଜା ଯାଉଛି। ବାଙ୍ଗିରି, ସେପଟର ଯୋଉ ଝିଅ ଗୁଡ଼ା କିଏ? କିଏ ଲୋ ବାଙ୍ଗିରି? ବୁଢ଼ୀମା ତାଙ୍କର ବହି ପଢ଼ିଲେଣି। କିଏ କିଏ ମତେ ଏମିତି ଅନେଇଲେ? ହଠାତ୍ ସେ ଅନେଇଦେଲେ ନା, ମତେ ଲାଗିଲା ମତେ ଗୋଟେ ଏମିତି ପୁରା କିଏ ଅନେଇଛି କି ନା। ମୁଁ ଏପଟେ ଭିଡ଼ିଓରେ ବ୍ୟସ୍ତ ଥିଲି ନା, ମୁଁ ସେଥିପାଇଁ ଅନେଇଦେଲି। ଦେଖିଲା ବେଳକୁ ମୋତେ ଲାଗିଲା କିଏ ମୋତେ ଅନେଇଛି। ଆମର ଏଠି ପୂଜା ହେଉଛି।
ତତଲା ତେଲ ଚକ୍ଷୁ କର୍ଣ୍ଣେ ଢାଳଇ ଅତି କ୍ରୋଧ ମନେ, ଅସତୀ ଦୋଚାରୁଣୀ ସେହି ଶିମିଳି ଗଛରେ ଟାଙ୍ଗଇ।
ମୋର କ୍ଲିୟର ଦେଖାଉନି, ତୋର କ୍ଲିୟର ଦେଖାଉଛି, ଦେଖି।
ଓଷା କରନ୍ତି ହେଉଛି ଛୁଆଙ୍କ ଲାଗି। ଯମରାଜା ଯେତେବେଳେ ଯାଇଥିଲେ, ହେଉଛି ସାବିତ୍ରୀ ଓଷା କରିଦେଲା, ସେ ହେଉଛି ତା ବରକୁ ସତ୍ୟଭାମାକୁ ହିତେଇ ଦେଲା। ସେ ତାକୁ ଅଧା ବାଟରେ ନେଇକିରି ଫେରେ ତାକୁ ହିତିକି ଫେରେଇକି ହିତିକି ଆଇଲା ନା ତା ସେଠି। ସେଇ ରକମ ଏଟା ହେଉଛି ଯମରାଜା ଓଷାଟା ଛୁଆ ପିଲାଙ୍କ ନାଗି, ସ୍ୱାମୀ ନାଗି କରନ୍ତି, ବୁଝିଲ? ଏଇ ଯମରାଜା କଟା ହେଇନି ନା ସିନ୍ଦୁର ସେଇ ଆଉ ଫେରେ କ'ଣ ସେଇଟା ତ କହିଲି କରିଛି ନା, ଆହୁରି ବଢ଼ିଆ ହେଇଥାନ୍ତା। କିଛି ପାଇଥାନ୍ତୁନି ନା ଖଇ ଦିଟା କି ଉଖୁଡ଼ା ଟିକେ।
ନା, ସେମିତି କିଛି ନାହିଁ, ବାସ୍ ମୁଁ ଜାଣିନଥିଲି ନା, ସେଥିପାଇଁ।
ମତେ ପଚାରିଲୁନି? ମତେ ଯିବା ଆସିବା କରୁଛି ସବୁବେଳେ, ପଚାରିଲୁନି?
ବଡ଼ ବୋଉ କହୁଥିଲା ଓଷା
ବଡ଼ ବୋଉ ତ କରିଛି, ସେଇଠି ଜାଣିଛୁ।
ସମସ୍ତେ ଓଷା କରିଛନ୍ତି।
ପଚାରିଥାନ୍ତୁ, ମା ଲୋ, ଏଇ ଓଷା କେମିତିଆ? ସେ କ'ଣ କହିଥାନ୍ତା? ହଁ, ଓଷା କରନ୍ତି ଯମରାଜା ଓଷା। ଏଇ ଏମିତି କାଇଁ?
ଏଥର ମୁଁ ଓଷାଟା କରିପାରିଲିନି, ବହୁତ ମନ ଦୁଃଖ ହେଇଗଲା। ସମସ୍ତେ ଓଷା କରିଛନ୍ତି। ଚାଲୁ ଦେଖିବା। ତମେ ମାନେ ବାଟ ଓଷା କରିଛ? କରିନ? ଗେଲି କରିଛି। ବାଟ ଓଷା କରୁଛୁ ନା? ଆଉ ନା, ମୁଁ ବା କରିନି। କରିଥାନ୍ତି, ଯଦି ଆଗରୁ ଜାଣିଥାନ୍ତି କରିଥାନ୍ତି। ଏମାନେ କ'ଣ ତୋ ସାଙ୍ଗ ପିଲା? ଏକା ସାଙ୍ଗ ପିଲା? ଅଲଗା ସାଙ୍ଗ ଅଛନ୍ତି। ହଉ ଚାଲ, ଆମେ ଓଷା ଦେଖିବା।
ସାଉଣ୍ଡ ଦେଇଦେ, ଶୁଭିବ ସେଇଟା।
ଏମନ୍ତ କରୁ କରୁ ନାରୀ ପ୍ରବେଶ ହୋଇଲା ତିହିରି। ଓଷା ସାମଗ୍ରୀ ସଜ କରି ଚାଙ୍ଗୁଡ଼ା ଗୋଟିକରେ ଭରି ଅବଳା କରି ପାଞ୍ଚ ସାତ ବନତେ ମିଳିଲା
ଇଆଡ଼େ ସିଆଡ଼େ ପଳଉଛି, ସେ ମୋବାଇଲଟା ଧରି ଥାଉ।
ଥାନେ ଓଷା ସାରି ବଜର ମୂଳିରେ ପହରି
ଦାଣ୍ଡରେ ନା ସେଇଠି ଖରିଯିବ? ସେଇ ଦାଣ୍ଡଟା ଖରିଯିବ।
ଓଷା ପ୍ରସାଦ ସର୍ବେ ଦେଲା। ଏମନ୍ତେ କିଛି ଦିନ ଗଲା, ବ୍ରାହ୍ମଣୀ ସୁତ ପ୍ରବେଶିଲା। ଗୋଟିକ ପରେ ଗୋଟି ଗୋଟି ଏମନ୍ତ ହେଲେ ସାତ ଗୋଟି, ସର୍ବେ ହୋଇଲେ ଦିବ୍ୟମାନ।
ବଜାର ଛୁଆ
ତଳେ ପକେଇଲା।
ମାକୁ ଡାକିଦେବା, ସେ ତାକୁ ଟିକେ ନେଇଯିବ, ଚାଲିଗଲାଣି। କି ହଁ ନା।
ମୁଁ ଜାଣିନଥିଲି ଏଥର ଏମିତି ଓଷା ହୁଏ ବୋଲି। ମୁଁ ଜାଣିଲି ଏଥର, ଆରଥରକୁ ନିଶ୍ଚିତ କରିବି।
ଏହାକୁ ଯେ ଜନନ କରେ ଅପୁତ୍ରୀ ଦୋଷ କ୍ଷୟ ଯାଇ। ଏକୁ ସନ୍ତୋଷେ ଜନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି। ଶୁଣି ଏମନ୍ତ ଦାସୀମାନେ ବୋଲନ୍ତି ମଧୁର ବଚନେ, ଆରମ୍ଭ ରାଜା ପୁତ୍ରୀ ତେଣୁ ତାଙ୍କର ମନ ନାରୀ
ଶଙ୍ଖ ମାରିବା ନେଇ ମୁଁ ତ ସେମିତି ପୂଜା କରିଦଉଛି, ତିନି ଜଣ ମାରିବ, ମାଣିକ ମାରିବ
ଏମନ୍ତ ନାରୀଗଣ ପ୍ରସାଦ ଦେଲେ ତତକ୍ଷଣ ବୋଇଲେ
ଶଙ୍ଖଟା ସବୁ ଆଉ କୋଉଠୁ ଆସେ?
ରାଣୀଙ୍କ ହସ୍ତେ।
ପୂଜା ମଝିରେ ଇଏ କିଏ ବାହାରିଲାଣି? ତ ଦାନ୍ତ ଖାଲି ଦେଖ। ଓଷା ମଝିରେ ଇଏ କିଏ? ଦୀପା ଦେଖା ହେଇଗଲେ। କ'ଣ ପାଇଁ ଆସିଛ?
ମୁଁ ପୂଜା ଦେଖିବା ପାଇଁ ଆସିଥିଲି।
ପୂଜା ଦେଖିବା ପାଇଁ ଆସିଛି। ଉଷା କରିନି, ପୂଜା ଦେଖିବା ପାଇଁ ଆସିଛି।
ବାହା ହେଇଛି, ଓଷା କରିବି?
ସିଏ ବାହା ହେଇନି, ଉଷା କରିବନି। ବାହା ହେଲେ ଓଷା କରନ୍ତି ନା ଛୁଆ ହେଲେ ଓଷା କରନ୍ତି?
ନା, ବାହା ହେଇସାରିକି ଛୁଆଙ୍କ ପାଇଁ ଓଷା କରନ୍ତି, ପ୍ଲସ୍ ସ୍ୱାମୀଙ୍କ ପାଇଁ ବି ଓଷା କରନ୍ତି।
ଯେହେତୁ ମୁଁ ବାହା ହେଇସାରିଛି, ମୋର ବି ଗୋଟେ ପୁଅ ହେଇସାରିଛି, ହେଲେ ମୁଁ ଓଷା କରୁନି।
କରୁନି, ଆର ବର୍ଷଠୁ କରିବି।
ଆର ବର୍ଷଠୁ କରିବି, କିନ୍ତୁ ଦୀପାର ଲଙ୍ଗ ଟାଇମ୍ ଅଛି ଓଷା କରିବା ପାଇଁ।
ଆମର ଏବେ ନୁହେଁ,
ଆମର ଏବେ ନି, ଆମର କେବେ?
ଆମର 10 ବର୍ଷ ପରେ।
ତାଙ୍କର 10 ବର୍ଷ ପରେ। ଦେଖିବା, 10 ବର୍ଷଟା 10 ଦିନ ହେଇଯାଉନି ତ? ଲୋ, ଦୀପାର 10 ବର୍ଷଟା 10 ଦିନ ହେଇଯାଉନି ତ?
10 ଦିନ ମାନେ ପଳେଇଲି କହୁଛି।
କୁଆଡ଼େ?
ମୁଁ ତାକୁ ସେ ହେଲା।
ଭାଇ ଶୁଣୁ, ସତ କଥା ହେଲା, ମୁଁ କହିଲି ଏ ବର୍ଷ ମୁଁ ଓଷା କରିନି, ଆର ବର୍ଷକୁ କରିବି। ମୋର ଗୋଟେ ପୁଅ ହେଇସାରିଲାଣି, ମୁଁ ବାହା ହେଇସାରିଲିଣି, ସ୍ୱାମୀଙ୍କ ପାଇଁ, ପୁଅଙ୍କ ପାଇଁ ଯେହେତୁ କରନ୍ତି, ମୁଁ କରିନି। ଆଉ ସେ ମୁଁ କହିଲି ଦୀପା ଏ ବର୍ଷ କରିପାରିଲାନି, ଲଙ୍ଗ ଟାଇମ୍ ପରେ କରିବ। ସିଏ କହୁଛି ମୁଁ 10 ବର୍ଷ ପରେ। ସେ 10 ବର୍ଷ ପରେ କରିବ।
10 ବର୍ଷର କୌଣସି ଗ୍ୟାରେଣ୍ଟି ନାହିଁ ସାଙ୍ଗମାନେ, ଏଇଟା ଅନଲାଇନ ଯୁଗ।
ଏଟା ବା 10 ଦିନ। ଦେଖ, ଭିଡ଼ିଓ ବନେଇବନି, ଏବେ ମନା କରୁଛି ପୋଷ୍ଟ ହବନି। କାହିଁକି? 10 ବର୍ଷ କି 10 ଦିନ କିଏ ଗ୍ୟାରେଣ୍ଟି ଦେଇପାରିବ? ଫାଇନାଲି ପୂଜା ଶେଷ ହେଲା। ଏବେ ପଇସା ସବୁ, ନଡ଼ିଆ ଗୋଟା ପଇସା ସବୁ ହିସାବ ହେଉଛି, କିଏ କେତେ।
ସାଙ୍ଗମାନେ, ଆମ ବିଲେଇ ଦେଖନ୍ତୁ କୋଉଠି ପହଞ୍ଚିଗଲାଣି। ବିଲେଇଟା କୋଉଠି ପହଞ୍ଚିଛି ଦେଖନ୍ତୁ।
ଆମର ପୂଜା ସରିଗଲାଣି।
ବାଙ୍ଗିରିର ସବୁ କିଏ ଲୋ? ଇଏ କଳା ଚାଦର ପିନ୍ଧିଛି।
ଏଇଟା ରାଜୁ ସ୍ତ୍ରୀ, ଯୋଉ ଅଜୁ, ରାଜୁ, ରବି ମଳିକ।
ଓହୋ। ପୂଜା ସରିଗଲାଣି। ଆମେ କ'ଣ ପାଇଁ ଏଠି ଜଗିଥିଲେ? ପୂଜା ସରିଗଲାଣି, ବଡ଼ ବଡ଼ ପୂଜା ସରିଗଲାଣି। ଚାଲ ଏବେ, ଚାଲ, ଟାଟା। ଏଠି ତ ପୂଜା ସରିଗଲାଣି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଗକୁ ଟିକେ ଆସିକ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ
ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତ ଆଉ ମୋ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
Subscribe କରିବେ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।